ବେଦରେ ସର୍ବପ୍ରଥମେ ଯୋଉ କଥାଟି କୁହାଯାଇଛି, ସେଟା ହେଉଛି ଯଜ୍ଞର କଥା। ଯୋଉ ଦେବତାଙ୍କୁ ପ୍ରଥମେ ଆବାହନ କରାଯାଇଛି, ସେ ହେଉଛନ୍ତି ଅଗ୍ନି। ଆଉ ଯଜୁର୍ବେଦ, ବିଶେଷ କରି ଯୋଉଟାକୁ ଆମେ କହୁଛେ ଯଜ୍ଞର ବେଦ, ଯଜୁର୍ବେଦରେ ଯଜ୍ଞ କିପରି କରାଯିବ, ଯଜ୍ଞ କରିବା ଦ୍ୱାରା କ'ଣ ଲାଭ ମିଳିବ, ସର୍ବସାଧାରଣ ମନୁଷ୍ୟ କାହିଁକି ଯଜ୍ଞ କର୍ମରେ ପ୍ରବୃତ୍ତ ହେବା ଉଚିତ, ସେ ବିଷୟରେ ମୁଁ ଗୋଟେ ଛୋଟିଆ ବେଦରୁ, ଯଜୁର୍ବେଦ ଗୋଟିଏ ମନ୍ତ୍ର ମୁଁ ବ୍ୟାଖ୍ୟା କରୁଛି, ସରଳ ବୁଝେଇ ଦେଉଛି। ଏ ମନ୍ତ୍ରଟି ଯଜୁର୍ବେଦର ନବମ ଅଧ୍ୟାୟର ଏଟା ମନ୍ତ୍ର, ନବମ ଅଧ୍ୟାୟ। ଆମେ ସବୁବେଳେ ସେ ମନ୍ତ୍ର ଆପଣ ବି ଶୁଣିଥିବେ। ସେ ମନ୍ତ୍ର ଆୟୁର୍ଯଜ୍ଞେନ କଳ୍ପନ୍ତାଂ, ପ୍ରାଣୋ ଯଜ୍ଞେନ କଳ୍ପତାଂ, ଚକ୍ଷୁ ଯଜ୍ଞେନ କଳ୍ପତାଂ, ପୃଷ୍ଠଂ ଯଜ୍ଞେନ କଳ୍ପତାଂ, ଯଜ୍ଞୋ ଯଜ୍ଞେନ କଳ୍ପତାଂ। ଏଠି ଯେ ଯଜ୍ଞ ଆମର କଣ କରେ? ଆୟୁର୍ଯଜ୍ଞେନ କଳ୍ପତାଂ। ପ୍ରତ୍ୟେକ ମନୁଷ୍ୟ ଯେତେବେଳେ ଜୀବାତ୍ମା ଆସେ ଶରୀର ଧରି ପୃଥିବୀକୁ, ପ୍ରତ୍ୟେକ ମଣିଷଙ୍କୁ ଭଗବାନ 100 ବର୍ଷର ପରମାୟୁ ଦେଇକରି ପଠେଇଛନ୍ତି କଳିଯୁଗରେ। ସେଥିରେ ଉପନିଷଦ କହୁଛି, ଜିଜୀବିଷତ୍ ଶତଂ ସମା। ହେ ମନୁଷ୍ୟ, ତୁମେ 100 ବର୍ଷ ବଞ୍ଚିବା ପାଇଁ ସବୁବେଳେ ତୁମେ ଆସ୍ପୃହା ରଖ, ଭଗବାନଙ୍କୁ ପ୍ରାର୍ଥନା କର। କାହିଁକି ନା କଳିଯୁଗରେ 100 ବର୍ଷ ପରମାୟୁ ତୁମକୁ ଦିଆଯାଇଛି। 100 ବର୍ଷ ତୁମେ ବଞ୍ଚ ଏବଂ ଜୀବନକୁ ପୂର୍ଣ୍ଣ ଭାବରେ ଅନୁଭବ କର, ଜୀବନକୁ ଉପଭୋଗ କର, ଜୀବନକୁ ଅନୁଭବ କର ଏବଂ ଜୀବନର ଚରମ ଲକ୍ଷ୍ୟକୁ ତୁମେ ପ୍ରାପ୍ତ ହୁଅ, ମନୁଷ୍ୟ ଜୀବନକୁ ଚରିତାର୍ଥ କର। ସେଥିପାଇଁ 100 ବର୍ଷ ଦରକାର। ସତ୍ୟ ଯୁଗରେ ସେଇ ଜୀବାତ୍ମାଙ୍କୁ 1 ଲକ୍ଷ ବର୍ଷ ଦିଆହେଇଥିଲା ପରମାୟୁ। ତ୍ରେତା ଯୁଗରେ ପରମାୟୁ ହେଉଛି 10,000 ବର୍ଷ। ଦ୍ୱାପର ଯୁଗରେ ମନୁଷ୍ୟର ପରମାୟୁ ହେଉଛି 1000 ବର୍ଷ। କଳିଯୁଗରେ ମନୁଷ୍ୟର ପରମାୟୁ ହେଉଛି 100 ବର୍ଷ। ତେଣୁ କୋଉଠି କୁହାହେଇଛି ବେଦରେ? ଯଜୁର୍ବେଦର ଏଇ ମନ୍ତ୍ରଟିରେ କୁହାଯାଇଛି ଯେ ହେ ମନୁଷ୍ୟ, ତୁମେ ଯଜ୍ଞ କର। କାହିଁକି ନା ଆୟୁର୍ଯଜ୍ଞେନ କଳ୍ପତା। ତୁମେ ଜାଣିନ ତୁମର ପୂର୍ବଜନ୍ମର କଣ ପ୍ରାରବ୍ଧ ଅଛି। ତେଣୁ ତୁମେ ପୂର୍ଣ୍ଣ ଆୟୁ ବଞ୍ଚି ପାରିବ କି ନାହିଁ କିଛି କହିପାରିବନି। ମୁଁ ନିଶ୍ଚୟ 100 ବର୍ଷ ବଞ୍ଚିବି, କିନ୍ତୁ ଭଗବାନ ତୁମକୁ 100 ବର୍ଷ ପରମାୟୁ ଦେଇଛନ୍ତି। ଅପମୃତ୍ୟୁକୁ ରୋକିଦିଅ। କେମିତି? ଯଜ୍ଞ ଦ୍ୱାରା। କାରଣ ଯଜ୍ଞରେ ଆୟୁର୍ଯଜ୍ଞେନ କଳ୍ପନ୍ତାଂ, ଯଜ୍ଞ ତୁମକୁ ପୂର୍ଣ୍ଣ ଆୟୁ ଭୋଗ କରିବା ପାଇଁ ଶକ୍ତି ଦେବ। ଯଜ୍ଞରେ ସେଇ ଶକ୍ତି ଅଛି। ତେବେ ପୂର୍ବର ପ୍ରାରବ୍ଧ, ଯୋଉ ପ୍ରାରବ୍ଧ ଯୋଗୁଁ ମଣିଷ ଅଳ୍ପାୟୁ ହୋଇଯାଉଛି, ଯୋଉ ପ୍ରାରବ୍ଧ ଯୋଗୁଁ ମଣିଷ ଦୁର୍ଘଟଣାଗ୍ରସ୍ତ ହେଇଯାଉଛି, ଯୋଉ ପ୍ରାରବ୍ଧ ଯୋଗୁଁ ମଣିଷ ରୋଗ ବୈରାଗ୍ୟରେ ପ୍ରାଣ ଚାଲିଯାଉଛି, ତାକୁ କଣ କାଟି ହେବ? ବେଦ କହୁଛି ନିଶ୍ଚୟ କାଟି ହେବ। ଏପରି କୌଣସି ସମସ୍ୟା ନାହିଁ ମଣିଷ ପାଇଁ ଯାହାର ସମାଧାନ ବେଦରେ ନାହିଁ, ଯଜ୍ଞରେ ନାହିଁ। ତେଣୁ ହେ ମନୁଷ୍ୟ, ତୁମେ ଯଜ୍ଞ କର। ଯଜ୍ଞରେ କଣ ହବ? ଯଜ୍ଞରେ ଅଛି ସବୁ ମନ୍ତ୍ର ଅଛି, ଆୟୁଷ ସୂକ୍ତ ଅଛି। ତମେ କିପରି ତମର ଆୟୁଷକୁ ବଢେଇ ପାରିବ। ଐଶ୍ୱର୍ଯ୍ୟ ସୂକ୍ତ ଅଛି, ଯାହାକୁ ଦ୍ୱାରା ତୁମେ ତମର ଦାରିଦ୍ର୍ୟରୁ ମୁକ୍ତ ହେଇପାରିବ। ଭେଷଜ ସୂକ୍ତ ଅଛି, ଯାହାଦ୍ୱାରା ତୁମେ ଯୋଉ ରୋଗ ବୈରାଗ୍ୟରେ ପଡ଼ିଲେ ଯୋଉ ଔଷଧ କାମ କରୁନି, ଔଷଧ କାମ କରିବ। ଆୟୁଷ ସୂକ୍ତ, ଐଶ୍ୱର୍ଯ୍ୟ ସୂକ୍ତ, ଭେଷଜ ସୂକ୍ତ ଆଉ ପରମାତ୍ମା ସୂକ୍ତ, ଏସବୁ ମନ୍ତ୍ର ରହିଛି। ସେ ମନ୍ତ୍ରକୁ ପ୍ରୟୋଗ କରି ତୁମେ ଯଜ୍ଞ କର, ତୁମର ସବୁ ପ୍ରାରବ୍ଧ ଖଣ୍ଡନ ହେଇଯାଉ, ତୁମେ ପୂର୍ଣ୍ଣ ଆୟୁ ତମେ ପ୍ରାପ୍ତ ହୁଅ। ଆଉ ଯଜ୍ଞ କହୁଛି, ସେଇ ମନ୍ତ୍ର କହୁଛି, ଆୟୁର୍ଯଜ୍ଞେନ କଳ୍ପନ୍ତା, ପ୍ରାଣୋ ଯଜ୍ଞେନ କଳ୍ପନ୍ତା। ତୁମ ପ୍ରାଣ ଶକ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରବାହିତ ହେଉ ଷଡ଼ଚକ୍ର ଭେଦ କରି। ପ୍ରାଣରେ ଯଦି ତୁମର ପ୍ରାଣ ଭିତରେ, ଷଡ଼ଚକ୍ର ଭିତରେ, ଆମର ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର ହେଉଛି ଦ୍ୱିତୀୟ ଚକ୍ର, ଅଗ୍ନିଚକ୍ର ହେଉଛି ତୃତୀୟ ଚକ୍ର, ଅନାହତ ଚକ୍ର ହୃଦୟରେ ଅଛି ଚତୁର୍ଥ ଚକ୍ର, ହୃଦୟ ରହିଛି ବିଶୁଦ୍ଧି ଚକ୍ର କଣ୍ଠ ଦେଶରେ, ଆଜ୍ଞା ଚକ୍ର ରହିଛି ଭ୍ରୁକୁଟିରେ, ସହସ୍ରାର ରହିଛି। ଯଦି ଚେତନା ଶକ୍ତି ଏଇ ସବୁ ଚକ୍ର ଭିତରେ ଯଦି ପ୍ରବାହିତ ହୁଏ, ତାହେଲେ ତୁମର ପ୍ରାଣରେ କେବେ ହେଲେ ଆବିଳତା ରହିବ ନାହିଁ। ତୁମ ପ୍ରତି କେହି ହିଂସାଚରଣ କରିବେ ନାହିଁ, ତୁମର ପ୍ରତି କେହି ମନ୍ଦ କରିବେ ନାହିଁ, କାରଣ ତୁମର ପ୍ରାଣ ଶକ୍ତି ଏଇ ଯଜ୍ଞ ଶକ୍ତି ଦ୍ୱାରା କବଚାବୃତ ହେଇ ରହିଯିବ। ଆଉ ତୁମେ ବି କାହା ପ୍ରତି କଠୋର ହବ ନାହିଁ, ହିଂସ୍ରକ ହବ ନାହିଁ, କାହାର କ୍ଷତି ଚିନ୍ତା କରିବ ନାହିଁ, କାରଣ ତୁମର ଶୁଦ୍ଧ ପ୍ରାଣ ଶୁଦ୍ଧ ହେଇଗଲା। ତେଣୁ ପ୍ରାଣ ଯଜ୍ଞେନ କଳ୍ପତା। ତାପରେ ଯଦି ପ୍ରାଣ ଶକ୍ତି ଶୁଦ୍ଧ ହେଇଗଲା, ତୁମର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ଶକ୍ତି ସଞ୍ଚରଣ ହେଇ ରହିବ 100 ବର୍ଷ ପର୍ଯ୍ୟନ୍ତ। ଚକ୍ଷୁ ଯଜ୍ଞେନ କଳ୍ପତା, ତୁମର ଦୃଷ୍ଟି ଶକ୍ତି ତୁମର ଅକ୍ଷୁଣ୍ଣ ରହିବ। ତୁମେ ଯେ କେବଳ ବସ୍ତୁକୁ ଦେଖିପାରିବ ତା ନୁହେଁ, ତମର ଆତ୍ମାକୁ ବି ଦେଖିପାରିବ। ଅନ୍ତର୍ଦୃଷ୍ଟି, ବହିର୍ଦୃଷ୍ଟି। ବହିର୍ଦୃଷ୍ଟି ଦ୍ୱାରା ତୁମେ ଏଇ ସମସ୍ତ ମାୟା ଜଗତର ସବୁ ବସ୍ତୁକୁ ଦେଖିପାରୁଛ, ମଣିଷକୁ ଦେଖିପାରୁଛ, ପଦାର୍ଥକୁ ଦେଖିପାରୁଛ, ଗଛ ଲତା, ବୃକ୍ଷ ଲତା ସବୁକୁ ଦେଖିପାରୁଛ। କିନ୍ତୁ ତୁମର ଅନ୍ତର୍ଦୃଷ୍ଟି ଯେହେତୁ ଉନ୍ମୋଚିତ ହେଇନାହିଁ, ପ୍ରାରବ୍ଧ ଯୋଗୁଁ ହଉ ବା ଏଇ ଜନ୍ମର କର୍ମ ଯୋଗୁଁ ହଉ, ତୁମେ ନିଜକୁ ଦେଖିପାରୁନାହଁ, ନିଜର ଚେତନାକୁ ଦେଖିପାରୁନାହଁ। ତେଣୁ ହେ ମନୁଷ୍ୟ, ତୁମେ ଯଜ୍ଞ କର, ଫଳରେ ତୁମର ବାହ୍ୟ ଦୃଷ୍ଟି 100 ବର୍ଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ, ଆଉ ଅନ୍ତର୍ଦୃଷ୍ଟି ବି ଖୋଲିଯିବ। ଅନ୍ତର୍ଦୃଷ୍ଟି ଖୋଲିଗଲେ ତୁମେ ନିଜେ ଜାଣିପାରିବ ତୁମର କୋଉଟା କରଣୀୟ, କୋଉ କର୍ମ ବର୍ଜନୀୟ। ତୁମର ପ୍ରାଣ ଆନନ୍ଦମୟ ଚେତନା ରହିବ। ତେଣୁ ତୁମେ ସମସ୍ତଙ୍କ ପ୍ରତି ତୁମର ସଦ୍ଭାବ ରହିବ, ମୈତ୍ରୀତା ରହିବ। ଚକ୍ଷୁ ଯଜ୍ଞେନ କଳ୍ପତାଂ, ସ୍ତୋତ୍ରଂ ଯଜ୍ଞେନ କଳ୍ପତାଂ। ସ୍ତୋତ୍ର ମାନେ ତମର ଶୁଣିବା ଶକ୍ତି, ଶ୍ରବଣ ଶକ୍ତି, ଶ୍ରବଣେନ୍ଦ୍ରିୟ ବି ତୁମର ରହିବ ସକ୍ଷମ। ଶ୍ରବଣେନ୍ଦ୍ରିୟର ବାହ୍ୟ ଶବ୍ଦକୁ ତମେ ଶୁଣିପାରିବ ଭଲ ଭାବରେ, ଆଉ ଅନ୍ତରରୁ ଆତ୍ମା ବି ଯୋଉ ତମକୁ କଥା କହୁଛନ୍ତି, ତୁମ ଭିତରେ ଥିବା ପରମାତ୍ମା ତୁମକୁ ଯୋଉ କଥା କହୁଛନ୍ତି, ତାକୁ ବି ତୁମେ ଶୁଣିପାରିବ ଯଜ୍ଞ ଦ୍ୱାରା। ସ୍ତୋତ୍ରଂ ଯଜ୍ଞେନ କଳ୍ପନ୍ତାଂ। ତାପରେ ପୃଷ୍ଠଂ ଯଜ୍ଞେନ କଳ୍ପନ୍ତାଂ। ପୃଷ୍ଠ ମାନେ ତମ ପିଠି। ତମେ ଯଦି ଯଜ୍ଞ କରିବ, ତାହେଲେ ତୁମର ଶରୀରରେ ସମସ୍ତ ଶକ୍ତି ରହିବ, ସମସ୍ତ ସଂସାର ସମସ୍ତ ଭାରକୁ ତମେ ବହନ କରିପାରିବ। ଯଜ୍ଞ ଯଜ୍ଞେନ କଳ୍ପନ୍ତାଂ। ତେଣୁ ଯଦି ଯଜ୍ଞ କରିବ, ଯଜ୍ଞ ଦ୍ୱାରା ପ୍ରାଣ ଶକ୍ତି ରହିଲା, ଚକ୍ଷୁ ରହିଲା, ସ୍ତୋତ୍ର ରହିଲା, ପୃଷ୍ଠ ରହିଲା, ଆୟୁ ରହିଲା। ତେଣୁ ହେ ମନୁଷ୍ୟ, ତୁମେ ଏଇ ଗୋଟିଏ ଜନ୍ମରେ ତୁମେ ସମ୍ପୂର୍ଣ୍ଣ ଭାବରେ ଜୀବନର ଚରମ ଲକ୍ଷ୍ୟ ଅର୍ଥାତ୍ ସତ୍ୟକୁ ଉପଲବ୍ଧି କରିପାରିବ।